ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ୍ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଜାରି ସହ ନାମାଙ୍କନ ପତ୍ର ଦାଖଲ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଲୋକସଭା ଆସନ ସହ 28 ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଆସନ୍ତା ମେ 13 ତାରିଖରେ ଭୋଟ ଗ୍ରହଣ କରାଯିବ। ତେଣୁ ପ୍ରାର୍ଥୀମାନେ 25 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବ। 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ। କଳାହାଣ୍ଡି ଲୋକସଭା ଆସନ ପାଇଁ ଲାଞ୍ଜିଗଡ଼, ଭବାନୀପାଟଣା, ଜୁନାଗଡ଼, ନର୍ଲା, ଖରିଆର, ଧର୍ମଗଡ଼, ନୂଆପଡ଼ା 4 ଲୋକସଭା ଆସନ ଏବଂ ତା ଅଣ୍ଡରରେ ରହୁଥିବା 7 ବିଧାନସଭା ଆସନ ବା 24, ଟୋଟାଲ 24 ବିଧାନସଭା ଆସନ ପାଇଁ, 28 ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ହେବ ମେ 13 ତାରିଖରେ। କଳାହାଣ୍ଡି ଲୋକସଭା ଆସନ ପାଇଁ ଆଉଥରେ କହି ରଖୁଛୁ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ନୂଆପଡ଼ା ଏବଂ ଖରିଆର ବିଧାନସଭା ଆସନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀମାନେ। କଳାହାଣ୍ଡି ଲୋକସଭା ଆସନର ଇଏ ହେଉଛି ଲିଷ୍ଟ। ବିଧାନସଭା ଆସନ ପାଇଁ ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ନୂଆପଡ଼ା ଏବଂ ଖରିଆର। ଇଏ କଳାହାଣ୍ଡି ଲୋକସଭା ଆସନର ଅଣ୍ଡରରେ ରହୁଥିବା ବିଧାନସଭା ଆସନ ପାଇଁ ଆଜିଠାରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ନାମାଙ୍କନ ପତ୍ର ଦାଖଲ ହେବ। ଏବେ ଯିବା ବ୍ରହ୍ମପୁର ଲୋକସଭା ଆସନ ଦେଖିଦେବା। ବ୍ରହ୍ମପୁର ଲୋକସଭା ଆସନ ଅଣ୍ଡରରେ 7 ବିଧାନସଭା ଆସନ: ଛତ୍ରପୁର, ଚିକିଟି, ଦିଗପହଣ୍ଡି, ବ୍ରହ୍ମପୁର, ମୋହନା, ଗୋପାଳପୁର, ପାରଳାଖେମୁଣ୍ଡି। ଏଥିପାଇଁ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇସାରିଛି। ତେଣୁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀମାନେ। 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ, ମାନେ ଆସନ୍ତାକାଲି ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ହେଉଛି 29 ତାରିଖ। ତେଣୁ ଆଜି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ତେଣୁ 4 ଲୋକସଭା ଆସନ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର। ଏବେ ନବରଙ୍ଗପୁର ଲୋକସଭା ଆସନର ଦେଖିନେବା ବିଧାନସଭା ଆସନ। ନବରଙ୍ଗପୁର ଲୋକସଭା ଆସନ ଅଧୀନରେ ରହୁଛି ଉମରକୋଟ, କୋଟପାଟ, ଡାବୁଗାଁ, ନବରଙ୍ଗପୁର, ଚିତ୍ରକୋଣ୍ଡା, ଝରିଗାଁ ଏବଂ ମାଲକାନଗିରି ବିଧାନସଭା ଆସନ। ଏଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରାର୍ଥୀ ତାଲିକା ସ୍ପଷ୍ଟ ହୋଇସାରିଛି ଏବଂ ତାକୁ ନେଇ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। କୋରାପୁଟ ଲୋକସଭା ଆସନ, କୋରାପୁଟ ଲୋକସଭା ଆସନରେ ରହୁଛି 7 ବିଧାନସଭା ଆସନ: ଗୁଣୁପୁର, କୋରାପୁଟ, ଜୟପୁର, ରାୟଗଡ଼ା, ଲକ୍ଷ୍ମୀପୁର, ବିଷମକଟକ, ପଟାଙ୍ଗୀ। ଏବଂ ଜୟପୁରକୁ ନେଇ ବର୍ତ୍ତମାନ ବି 3 ପ୍ରାର୍ଥୀ ତାଲିକା ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିନାହିଁ। ଯଦିଓ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ତାଲିକା ଜୟପୁରର ଦେଇସାରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ବିଜେପି ସ୍ଥିର କରିନାହିଁ ଯେ ଜୟପୁରରେ ବିଜେପି କାହାକୁ ବିଧାନସଭା ପ୍ରାର୍ଥୀ ଭାବେ ଷ୍ଟାଣ୍ଡ କରାଇବ ବା ଟିକେଟ୍ କାହାକୁ ଦେବ। ଏବେ ବି ବିଜେପିର ଅଙ୍କ କଷା ଛିଣ୍ଡୁ ନାହିଁ। ଜୟପୁରରେ ଯଦି 2019 କଥା କହିବା, ଗୌତମ ସାମନ୍ତରାୟ ବିଜେପି ଦଳରୁ ଟିକେଟ୍ ପାଇଥିଲେ। ଚଳିତ ଥର ବା ଏଥର ତାଙ୍କୁ ବିଜେପି ପୁଣି ରିପିଟ୍ କରିବ ନା ଆଉ କାହାକୁ ଷ୍ଟାଣ୍ଡ କରାଇବ, ତା ଉପରେ ରହୁଛି ନଜର କୋରାପୁଟର ଜୟପୁର ବିଧାନସଭା ଆସନ ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର ସହଯୋଗୀ। ଲକ୍ଷ୍ମୀଧର, ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜିଠାରୁ ନାମାଙ୍କନ ପତ୍ର ମଧ୍ୟ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ତାକୁ ନେଇ ଆସନ୍ତାକାଲି ଯାଞ୍ଚ, 29 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ପ୍ରତ୍ୟାହାର କରିବା ପାଇଁ ଚାହିଁବେ ମଧ୍ୟ ପ୍ରତ୍ୟାହାର କରିପାରିବେ। ତେଣୁ ଇଏ ସବୁ ଭିତରେ ଜୟପୁର ଆସନ ଗୋଟେ ପ୍ରକାର ଝୁଲିବା ଅବସ୍ଥାରେ ରହିଛି ବିଜେପି ପାଇଁ, ଅଙ୍କକଷା ଛିଣ୍ଡୁ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। 4 ଲୋକସଭା 28 ବିଧାନସଭାର ନିର୍ବାଚନ ପାଇଁ ଆଜି ନିର୍ବାଚନ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶେଷ ଭାବରେ ଆଜିଠୁ ନାମାଙ୍କନ ପତ୍ର ଭରିବା ଆରମ୍ଭ ହେଲା। 25 ତାରିଖ ରହିଛି ନାମାଙ୍କନ ପତ୍ର ଭରିବାର ଶେଷ ତାରିଖ। 26 ତାରିଖରେ ଯାଞ୍ଚ ହେବ, 29 ତାରିଖରେ ଆପଣଙ୍କର ପ୍ରାର୍ଥୀ ପ୍ରତ୍ୟାହାରର ତାରିଖ ରହିଛି। ତେଣୁ ହାତରେ ଆଉ କମ୍ ଦିନ ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ବି ବିଜେପି ତାର ଗୋଟିଏ ସିଟ୍ ଜୟପୁରରେ ପ୍ରାର୍ଥୀ ଦେଇନାହିଁ। ତେଣୁ ଯେହେତୁ ଏଇ ଜୟପୁର ସିଟ୍ଟି ଛକା ପଞ୍ଚା ଭିତରେ ରହିଥିଲା, ବିଜେପି ଅନେଇ ବସିଥିଲା ଯେ ବିଜେଡି କାହାକୁ ପ୍ରାର୍ଥୀ କରିଛି। ତେଣୁ ବିଜେଡି ଏଠି ଯେତେବେଳେ ମହିଳା କାର୍ଡ଼ ଖେଳିଛି, ତ ନିଶ୍ଚିତ ଭାବରେ ବିଜେପି ଉପରେ ସମସ୍ତଙ୍କ ନଜର ଯେ ବିଜେପି କାହାକୁ ଏଠି ପ୍ରାର୍ଥୀ କରିବ। କାରଣ ଏ ସିଟ୍ ବିଜେପି ତୃତୀୟ ପୋଜିସନ ରହି ଆସୁଥିଲା। ସବୁବେଳେ କଂଗ୍ରେସ ଓ ବିଜେଡି ଭିତରେ କାଣ୍ଟେକି ଟକ୍କର ହେଉଥିଲା ଏବଂ ଗତ 2019ରେ ବିଜେପି 35,000 ଭୋଟ ପାଇଥିଲେ। ତେଣୁ ବିଜେପି ଏଠି ଚାହିଁଥିଲା ଯଦି କେହି ବିଜେଡିରୁ ଅସନ୍ତୋଷ ବାହାରନ୍ତି, ତାହେଲେ ତାଙ୍କ ଭିତରୁ ଜଣକୁ ନେଇ ଟିକେଟ୍ ଦେଇ ତାହେଲେ ସେଠି ତାର ଗେମ୍ ଚେଞ୍ଜିଂ କରିବ ବୋଲି। କିନ୍ତୁ ଯେହେତୁ ବିଜେଡି ତାର ଗୋଟି ଚାଳନା ଏଭଳି ଭାବରେ କରିଛି, ଯେଭଳି ଭାବରେ ଦଳୀୟ ଅସନ୍ତୋଷ ହେବ ନାହିଁ, ଯେଭଳି ଭାବରେ ସବୁ ଗୋଷ୍ଠୀ ସନ୍ତୁଷ୍ଟ ହେବେ, କେହି ଆଉ ବିଦ୍ରୋହ କରିବେ ନାହିଁ। ସେଇ ଦୃଷ୍ଟିକୋଣରୁ ସେଠି ରବି ନନ୍ଦଙ୍କୁ ଟିକେଟ୍ ନ ଦେଇ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇଛି। ମହିଳା କାର୍ଡ଼ ଖେଳିଛି ଏଥର ଜୟପୁରରେ ବିଜେଡି। ତେଣୁ ଖୁବ୍ ଶୀଘ୍ର ବିଜେପି ମଧ୍ୟ ତାର କାର୍ଡ଼ ଖୋଲିବ, କାରଣ ଆଉ ହାତରେ ନାହିଁ। ଆଜିଠୁ ନାମାଙ୍କନ ପତ୍ର ଭରିବା ଆରମ୍ଭ ହୋଇଗଲା, 25 ତାରିଖ ରହିଛି ଶେଷ ତାରିଖ। ତେଣୁ ଖୁବ୍ ଶୀଘ୍ର ବିଜେପି ମଧ୍ୟ ତାର ପ୍ରାର୍ଥୀ କିଏ ହେବ, ପ୍ରକୃତ ପକ୍ଷରେ ବାହାରୁ କିଏ ପ୍ରାର୍ଥୀ କରୁଛନ୍ତି ନା ରିପିଟ୍ କରୁଛନ୍ତି ସେଇ ପ୍ରାର୍ଥୀକୁ, ତାହା ହିଁ ସ୍ପଷ୍ଟ ହେବ। ମଧୁ।
ନିହାତି ଭାବରେ ଲକ୍ଷ୍ମୀଧର, ଯଦିଓ ଆମେ କହିବା ଯେ ବିଜେପି ଜୟପୁର ପାଇଁ ପ୍ରାର୍ଥୀ ଦେଇନାହିଁ, କିନ୍ତୁ ଏପଟେ କଂଗ୍ରେସ ମଧ୍ୟ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଆମେ ଯଦି କହିବା, ଛତ୍ରପୁର ଏବଂ ଗୋପାଳପୁର ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ, ଏବଂ ତାର ପ୍ରାର୍ଥୀ ତାଲିକା ମଧ୍ୟ ଖୁବ୍ ଶୀଘ୍ର ଆସିପାରେ ବୋଲି କହିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ 25 ତାରିଖ ନାମାଙ୍କନ ପତ୍ର ଭରିବାର ଶେଷ ତାରିଖ ରହିଛି, ତେଣୁ ପ୍ରାର୍ଥୀମାନଙ୍କୁ ତାଙ୍କର କାଗଜପତ୍ର ସର୍ଟିଂ କରିବା ପାଇଁ ସମୟ ଲାଗିବ। ସେଇ ଦୃଷ୍ଟିକୋଣରୁ ଯେହେତୁ ଆଜିଠାରୁ ଆରମ୍ଭ ହୋଇସାରିଛି ପ୍ରାର୍ଥୀପତ୍ର ଦାଖଲ, ତେଣୁ ନିଶ୍ଚିତ ଭାବେ କୌଣସି ଦଳ ଆଉ ବିଳମ୍ବ କରିବେ ନାହିଁ। ଆଜି ସମସ୍ତେ ହିଁ ତାଙ୍କର ଯାହାର ଯାହାର ବାକି ରହିଛି ପ୍ରକାଶ କରିବେ ପ୍ରାର୍ଥୀ ତାଲିକା।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସହଯୋଗୀ ରହିଥିଲେ, ସିଧାସଳଖ ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।